ନମସ୍କାର। ମନ ଗହନର କଥା ଅକୁହା କଥାର ଏ ବିଶେଷ ଅଧ୍ୟାୟକୁ ଆପଣମାନଙ୍କୁ ସ୍ୱାଗତ ଜଣାଉଛି। ବାପା ମା ପିଲାଟିଏ ଜନ୍ମ ଦିଅନ୍ତି ସତ, ପିଲାଟିକୁ ଲାଳନ ପାଳନ କରି ବଡ଼ କରନ୍ତି ସତ, କିନ୍ତୁ ଭଗବାନଙ୍କ ନିର୍ଦ୍ଦେଶରେ ଷଠି ଦେବୀଙ୍କ ଲେଖନୀ ମୁନରେ ତା ଭାଗ୍ୟ ନିର୍ଦ୍ଧାରିତ ହୁଏ। ତାର ନିଜର ସଦ୍ବୁଦ୍ଧି ସତବିଚାର ପାଇଁ ସେ ଧୀରେ ଧୀରେ ମଣିଷ ପାଖରେ ଭଗବାନ ପାଲଟିଯାଏ। ସେଭଳି ଏକ ନାୟକଙ୍କ କାହାଣୀ ଆଜିର ଅଧ୍ୟାୟରେ, ଯାହାଙ୍କର ମୂଳମନ୍ତ୍ର ମାନବ ସେବା ହିଁ ମାଧବ ସେବା, ଗୋ ସେବା ପରମ ଧର୍ମ। ସେ ଆଉ କେହି ନୁହନ୍ତି, ଶ୍ରୀଯୁକ୍ତ ଚିନ୍ମୟ ଦାସ ମହୋଦୟ, ଯାହାଙ୍କ ଡାକନାଁ ରାଜା।
ଜୀବନଟା କେବେ କଣ୍ଟା, କେବେ ଗୋଟେ ଫୁଲ, କେବେ ପୁଣି ଜାଳି ଦିଏ ସାଜିନିଆ ଝୁଲ। ଛାତି ତଳେ ଗୋଟେ ହୃଦୟଟେ ଅଛି, ସବୁ ସ୍ମୃତି ସିଏ ସାଇତି ରଖିଛି। ଆପଣାର ଲୋକ ମିଳିଗଲେ କିଏ, ସେଇ ସ୍ମୃତି ପୁଣି ବାଣ୍ଟିବାକୁ ଚାହେଁ। ଲୁହ ଭିଜା ନୀରବତା, ସେ ତ ଅକୁହା କଥା, ସେ ତ ଅକୁହା କଥା।
ମୋ ନାଁ ଚିନ୍ମୟ ପାତ୍ର। ସ୍ଥାନୀୟବାସୀ ମୋତେ ଶ୍ରଦ୍ଧାରେ ରାଜା ବୋଲି ଡାକନ୍ତି। ଆମ ଘର ନଛିପୁର ଗ୍ରାମରେ, ଯେଉଁଟାକି ତେଲେଙ୍ଗାପେଣ୍ଠଠୁ ପ୍ରାୟ 2 କିଲୋମିଟର ଦୂରରେ ଅବସ୍ଥିତ। ତେଲେଙ୍ଗାପେଣ୍ଠ ହେଉଛି କଟକ ସଦରର ଗୋଟେ ପ୍ରମୁଖ ସ୍ଥାନ, ଯେଉଁଠାକୁ ଦିନେ ମହାତ୍ମା ଗାନ୍ଧୀ ଆସି ଗୋଟେ ରାତ୍ରି ଯାପନ କରିଥିଲେ, ଗୋଟେ ଦିନ ପାଇଁ ତେଲେଙ୍ଗାପେଣ୍ଠ ଅଞ୍ଚଳରେ ରହିଥିଲେ। ତେଣୁ ଆମ ଅଞ୍ଚଳର ଏକ ଖ୍ୟାତିନାମ ଜାଗା ହେଉଛି ତେଲେଙ୍ଗାପେଣ୍ଠ ଗାନ୍ଧୀ ସ୍ମୃତି ପୀଠ।
ସେହି ସ୍ଥାନକୁ ଆଦର୍ଶ କରି ରାଜା ଦୌଡ଼ନ୍ତି ପାରାଦୀପରୁ ପୁରୀ ଏବଂ କଟକରୁ ବାଲେଶ୍ୱର ପର୍ଯ୍ୟନ୍ତ। କାରଣ ତାଙ୍କ ବାପା ଜଣେ ବ୍ୟାଙ୍କରେ କର୍ମଚାରୀ ଥିଲେ। ଛୁଟି ବେଳେ ରାଜା ବାପାଙ୍କ ସାଙ୍ଗରେ ବୁଲିବାକୁ ଯାଆନ୍ତି ଏବଂ ବୁଲିବା ସମୟରେ ସେ ଯେତିକି ଦୃଶ୍ୟ ତାଙ୍କ ଆଖି ଆଗରେ ନାଚି ଯାଇଛି, ପଶୁପକ୍ଷୀମାନେ ଅବହେଳିତ, ମଣିଷ ଅବହେଳିତ, ଦୁଃଖୀ ଦରିଦ୍ରର ସେବା, ଏ ସବୁ କଥା ତାଙ୍କ ମନକୁ ଆନ୍ଦୋଳିତ କରିଥାଏ। ସେ ସେଇଆକୁ ନେଇ ଜୀବନ ବିତେଇବାର ଗୋଟେ ବ୍ରତୀ ହେଇଥିଲେ।
ତମେ କଣ ଆଜି ଅଫିସରୁ ଏତେ ଜଲ୍ଦି ପଳେଇ ଆଇଲଣି?
ଆରେ, ଅଫିସରୁ ସ୍ୱାମୀମାନେ ଜଲ୍ଦି ଘରକୁ ଫେରିଲେ ସ୍ତ୍ରୀମାନେ ତ ସବୁଠୁ ଅଧିକା ଖୁସି ହୁଅନ୍ତି। କ'ଣ ଖାଇବ, କ'ଣ ପିଇବ, ସବୁ ଗୋଟି ଗୋଟି କରିକି ପଚାରନ୍ତି, କିନ୍ତୁ କେବେ ପଚାରନ୍ତିନି ତମେ ଜଲ୍ଦି କାହିଁକି ଆଜି ଅଫିସରୁ ଫେରିଲ ବୋଲି।
ତମର ଯୋଉ କଥା ନା, ହଁ। ମଲା, ମୁଁ କଣ ଖୁସି ନୁହଁ ନା କଣ ବା?
ଆରେ ବାବା, ହଁ ହଁ, ହେଲା, ମୁଁ ଜାଣିଲି ତମେ ଖୁସି ହେଲଣି। ଗଲ ଭଲକିରି ସେଇ ଖୁସି ମନରେ 2-3 କପ୍ ଚା କରିକିରି ଆଣିବ, ଆମେ ପିଇବା।
କେତେ କପ? 3 କପ ନା 2 କପ?
ଆରେ ବାବା, 3 କପ୍, ଗୋଟେ କପ୍ ମୋର, ଗୋଟେ କପ୍ ତମର, ଆଉ ଗୋଟେ କପ୍ ରାଜା।
ରାଜାର ସେ ତ ଏ ଘରେ ଥିଲା, କେଜାଣି କୁଆଡ଼େ ଗଲାଣି। କାହାର ଖବର ପାଇଯାଇଥିବ, କାହା ଦେହ ଭଲ ନାହିଁ, କିଏ କଣ କରୁଛି, ଗଲା ବୁଝିବାକୁ। ବୁଝିଲ, କାହାର ଟିକେ ଦୁଃଖ ଦେଖିଲେ ସେ ସହିପାରୁନି, ସେ ମଣିଷ ହଉ କି ପଶୁ।
ଆରେ ବାବା, ସେଇଟା ତ ତାର ଭଲ ଗୁଣ। ଆମେ ସେଥିପାଇଁ ଗର୍ବିତ ହବା କଥା ଯେ ଆମେ ହଉଛୁ ରାଜାର ବାପା ମା।
କ'ଣ ଚାଲିଛି ବୋଉ? କାହା ବିଷୟରେ ଆଲୋଚନା ଚାଲିଛି? ମୋରି ବିଷୟରେ ନା?
ଆରେ ରାଜା ବାବା, ଆ ଏଇଠି ବ, ଆମେ ଚା ପିଇବା। ଆ ଆ ବାବା ଆ।
ମୁଁ ପୁରା ଜାଣିଛି, ମତେ ଛାଡ଼ିଦେଲେ ତମ ପାଖରେ ଆଉ କୋଉ ଟପିକ୍ ନାହିଁ ଆଲୋଚନା କରିବି।
ଆରେ ନାଇଁ ବାବା, ସେମିତି କିଛି ନୁହେଁ। ଆମେ ସେଇ କଥା କଥାବାର୍ତ୍ତା ହଉଥିଲୁ। ତୋର ଅନ୍ୟମାନଙ୍କ ପ୍ରତି ଯୋଉ ଦୟା ଭାବ, ସେଇଟା ପାଇଁ ଆମେ ବହୁତ ଗର୍ବିତ।
ବାପା, ଏଇଟା ପରା ମୁଁ ତମଠାରୁ ଶିଖିଛି। ତମେ ପରା କୁହ, ବିପଦ ବେଳେ କାହାକୁ ସାହାଯ୍ୟ କର ବା ନ କର, ତା ପାଖରେ ଟିକେ ଛିଡ଼ା ହେଇ ପଡ଼ିଲେ ଦୁଃଖୀର ସାହସ ବଢ଼ିଯାଏ, ତାର ଦୁଃଖ ଦୂର ହୁଏ। ତମେ କଥା ମୋତେ କହିନ?
ଆଚ୍ଛା।
ହଁ ବାପା, ଆଜି ବି ଗୋଟେ ସେମିତି ସିରିୟସ୍ ଘଟଣା ଘଟିଲା। ସେ ପଡ଼ିଶା ଘର ଲୋକଟା ସେ ବିଲେଇଟାକୁ ଏମିତି ଭାବରେ ବାଡ଼େଇଛି ଯେ ତା ଗୋଡ଼ଟା ଭାଙ୍ଗି ଦେଇଛି ମ। ସେ ବିଲେଇର ଯାହା ସେନ୍ସ ଯାଇନଥିଲା। ମୁଁ ଡାକ୍ତର ଡାକିକି ସେ ବିଲେଇର ସେବା କରିକି ଏବେ ଫେରୁଛି। ସେ ବିଲେଇଟା ଏବେ ସୁସ୍ଥ ଅଛି।
ଦେଖ ବାବା, କୁକୁର, ବିଲେଇ, ଗାଈ ଗୋରୁ ସମସ୍ତଙ୍କର ଜୀବନ ଯେତେବେଳେ ଅଛି, ରୋଗ ଅଛି, ଯନ୍ତ୍ରଣା ବି ଅଛି, କିନ୍ତୁ ତଥାପି ତାଙ୍କୁ ଆମେ ସେବା କରିବା ଏବଂ ଆଦର କଲେ ସେମାନେ ଆମ ନିଜର ହେଇକି ରହିବେ। ସେ କଥା ଛାଡ଼। ଆଚ୍ଛା, ଏଇ ଛୁଟିଟାରେ ଆମେ କୁଆଡ଼େ ବାହାରକୁ ଯିବା କହିଲୁ?
ବାପା, ମୋର ତ କାମ ଯେମିତି ବଢ଼ିଗଲାଣି ତମେ ଦେଖୁଛ, କ'ଣ କେମିତି ସୁବିଧା ହେଇପାରିବ ମୁଁ ଦେଖୁଛି। ବାପା, ତମେ ବସି ଚା ପିଉଥା, ମୁଁ ଟିକେ ଖାଲି ଆସୁଛି। ଆସୁଛି ବୋଉ, ସାଙ୍ଗେ ସାଙ୍ଗେ ପଳେଇ ଆସିବି।
ଅଜବ।
ମୋ ବାପା ଆକ୍ଚୁଆଲି ଇଣ୍ଡିଆନ୍ ବ୍ୟାଙ୍କରେ ମ୍ୟାନେଜର ରୂପେ କାର୍ଯ୍ୟରତ ଥିଲେ। ପିଲାଦିନେ ଆମର ବ୍ୟାଙ୍କ ତରଫରୁ କିଛିଟି ପ୍ରୋଭିଜନ୍ ଥାଏ, LTC, ମାନେ ଆମେ ଆମ ନିଜ ଅଞ୍ଚଳରୁ ବାହାରକୁ ବୁଲିବାକୁ ଯିବା ପାଇଁ। ବାପାଙ୍କ ସାଙ୍ଗରେ ଗଲାବେଳକୁ ବିଭିନ୍ନ ସ୍ଥାନରେ, ବିଭିନ୍ନ ରେଲୱେ ଷ୍ଟେସନରେ, ବସ୍ ଷ୍ଟାଣ୍ଡରେ କେତେଜଣ ପରିତ୍ୟକ୍ତ ଲୋକଙ୍କୁ ସେତେବେଳେ ଦେଖିବାକୁ ପାଇଥିଲି। ବାପା ସେଇ କ୍ଷଣିରେ ଗୋଟେ ଶବ୍ଦ କୁହନ୍ତି, ମୋର ମନେ ଅଛି, କୁହନ୍ତି ଆମେ ଏତେ ଖୁସିରେ ବାହାରକୁ ବୁଲିବା ପାଇଁ ଆସିଛେ, କିନ୍ତୁ ଦେଖ ଦୁନିଆରେ କେତେ ଦୁଃଖ ରହିଛି। ବାପା ସେ ଲୋକମାନଙ୍କୁ ଦେଖି ବହୁତ ଦୁଃଖିତ ହୁଅନ୍ତି, ଆଉ ସେଇ ଦୁଃଖଟା ମୋତେ ଦୁଃଖ ଦିଏ, ବାପାଙ୍କ ମନର ଦୁଃଖଟା ମୋତେ ଦୁଃଖ ଦିଏ। ମନେ ମନେ ଭାବେ ସେଇ ସମୟରେ ଭଗବାନ ମୋତେ ଏମିତି ସାମର୍ଥ୍ୟ କରନ୍ତୁ ଯେମିତିକି ମୁଁ ସେଇ ଦୁଃଖୀ ରଙ୍କି ଯେଉଁମାନେ ରାସ୍ତା କଡ଼ରେ ମୋ ନଜରରେ ପଡ଼ୁଥିବା, ରାସ୍ତା କଡ଼ରେ ପଡ଼ୁଥିବା କି ମାନସିକ ବିକଳଗ୍ରସ୍ତ ହୋଇ ଯେଉଁମାନେ ରାସ୍ତା କଡ଼ରେ ଦୁର୍ଘଟଣାଗ୍ରସ୍ତ ହୋଇ ଖରାପ ଅବସ୍ଥାରେ ପଡ଼ିଛନ୍ତି, ସେମାନଙ୍କର ସେବା କରିପାରିବି। ସେମାନଙ୍କୁ ମୋର ପାରି ପର୍ଯ୍ୟନ୍ତ ମୋର ସକ୍ଷମତା ଅନୁସାରେ ଯେତିକି କରିପାରିବି ତାଙ୍କ ପାଇଁ ନିଶ୍ଚିତ ଏଇ ସେବାମୂଳକ କାମ କରିପାରିବି। ପ୍ରଥମ ଏଇ ପ୍ରେରଣା ମୁଁ ମୋ ବାପାଙ୍କ ଠାରୁ ପାଇଥିଲି।
ରାହା ଦେଇପାରେ ଯିଏ, ସିଏ ରାଜା। ପ୍ରଜାର ସେବକ ରାଜା। ଆମ ଚରିତ୍ର ରାଜା ସେବକ। ପକ୍ଷୀ ପଶୁଠୁ ଆରମ୍ଭ କରି ମଣିଷ ପର୍ଯ୍ୟନ୍ତ ସମସ୍ତଙ୍କ ଦୁଃଖରେ ସାମିଲ ହୁଅନ୍ତି ରାଜା। ରାଜା ଏମିତି ଭାବରେ ଲୋକଙ୍କ ପାଖରେ ପହଞ୍ଚିଛନ୍ତି, କୋଉଠି କିଛି ଅସୁବିଧା ହେଲେ ପ୍ରଥମେ ରାଜାଙ୍କ ପାଖକୁ ଖବର ଆସେ। ରାଜା 12 ବର୍ଷ ଧରି ନିଜକୁ ନିୟୋଜିତ କରିଛନ୍ତି ଏହି ସେବକ ଭାବରେ, ସୁରେନ୍ଦ୍ର ଭାଇଙ୍କ ପ୍ରେରଣାରେ ଅନୁପ୍ରାଣିତ।
ଭାଇ, ଭାଇ ଟିକେ, ଭାଇ ଟିକେ, ଟିକେ ରହିବେ ଭାଇ। ଭାଇ ନମସ୍କାର। ଭାଇ, ଟିକେ ଷ୍ଟାର୍ଟ ବନ୍ଦ କରୁନାହାନ୍ତି।
କ'ଣ ମୋତେ ଡାକିଲ?
ହଁ ଭାଇ, ମୁଁ ଭାଇ ଆପଣଙ୍କୁ ଚିହ୍ନିଛି, ଆପଣ ମୋ ମାମୁଁ ଘର ହିସାବରେ ଭାଇ ହେବେ, ସେଥିପାଇଁ ଟିକେ ଡାକିଦେଲି।
ହଉ, ଯାହା ହଉ ଗୋଟେ ଭାଇର ପରିଚୟ ହେଇଗଲା। ଆଉ ସାନ ଭାଇ, କ'ଣ ସାହାଯ୍ୟ କରିବାର ଅଛି କହୁନା?
ମୁଁ ଭାଇ ସବୁଦିନ ଆପଣଙ୍କୁ ଏପଟେ ଦେଖେ, ଆପଣ ସବୁଦିନ ଏପଟେ ଯାଆନ୍ତି, ଗାଈ ଗୋରୁଙ୍କ ସେବା ଶୁଶ୍ରୂଷା ବି କରନ୍ତି, ଆଉ ଯେଉଁଠି ଆପଣ ଗାଈ ଗୋରୁ ଦେଖନ୍ତି ଘାସ ଉପାଡ଼ି ଖାଇବାକୁ ଦିଅନ୍ତି, ତାଙ୍କୁ ଗେଲ ଟିକେ କରନ୍ତି, ତାଙ୍କୁ ଆଉଁସି ଦିଅନ୍ତି। ଭାଇ, ଆପଣ କ'ଣ ଗାଈ ଗୋରୁଙ୍କୁ ଏତେ ଭଲ ପାଆନ୍ତି ନା କ'ଣ?
ଦେଖ ଭାଇ, ସେମାନେ ହେଲେ ପଶୁ, ମନୁଷ୍ୟ ଭଳି ସେମାନେ କଥା କହିପାରନ୍ତିନି। ସେମାନଙ୍କର ଦୁଃଖ ଅଛି, ରୋଗ ବୈରାଗ୍ୟ ଅଛି। ତେଣୁ ସେମାନଙ୍କର ସେବା କରିବାକୁ ମୁଁ ଚିନ୍ତା କରି ପ୍ରତ୍ୟେକ ଦିନ ଅଧଘଣ୍ଟିଏ ସମୟ ଦିଏ।
ସତରେ ସୁର ଭାଇ, ତମେ ହେଉଛ ମହାନ। ଭାଇ, ମୋର ଗୋଟେ କଥା ରଖିବ? ମୋ କଥା ରଖି ମୋତେ ଗୋଟେ ଟିକେ ସାହାଯ୍ୟ କରିବ?
କାହିଁ କରିପାରିବିନି, କରିବି ନା।
ଭାଇ, ମୋର ଏମିତି ଆପଣଙ୍କ ଭଳି ସେବା କରିବାକୁ ମନ ବଳୁଛି। ତା ଛଡ଼ା ଆପଣଙ୍କର ତ ଏ ବାବଦରେ ବହୁତ ଜ୍ଞାନ, ଆପଣ ଯଦି ମୋତେ ଟିକେ ସାହାଯ୍ୟ କରନ୍ତେ, ମୁଁ ଆପଣଙ୍କ ସାଙ୍ଗରେ ମିଶିକି ଟିକେ ଗୋ ସେବା କରିପାରନ୍ତି।
ଆରେ ଠିକ୍ ଅଛି, ମୋ ପରି ଜଣେ ଆଉ ଜଣେ ଯଦି ତିଆରି ହୋଇପାରିଲା, ଏଇଟା ତ ଖୁସିର କଥା। ତୁ ମାଇଣ୍ଡ ମେକଅପ୍ କର, କାଲିଠାରୁ ଦୁଇ ଭାଇ ଯାକ କାର୍ଯ୍ୟରେ ଲାଗିଯିବା।
ଠିକ୍ ଅଛି ଭାଇ, ଏଇ କଥା ପଦକ ମୋ ପାଇଁ ଆପଣଙ୍କର ଆଶୀର୍ବାଦ ହେଇଗଲା ଭାଇ। ଆଜିଠାରୁ ଆପଣ ମୋର ଗୁରୁ।
ହଉ ହଉ, ହେଲା, ଭଗବାନ ତୋତେ ଶକ୍ତି ଦିଅନ୍ତୁ, ତୁ ନିଜକୁ କାର୍ଯ୍ୟରେ ଉତ୍ସର୍ଗ କରିଦେ। ମୁଁ ଟିକେ ଯାଉଛି, ଡେରି ହେଇଗଲାଣି।
ହଉ ଭାଇ।
ଗୋସେବାର ମୁଖ୍ୟ ପ୍ରେରଣା ମୋର ଥିଲେ ଭୁବନେଶ୍ୱରରେ ସୁରେନ୍ଦ୍ର କୁମାର ଭାଇ ଜଣେ ଥିଲେ, ସୁରେନ୍ଦ୍ର ଭାଇ। ମୁଁ ତାଙ୍କୁ ଥରେ ଯାଇ ପଚାରିଲି, ମୁଁ କହିଲି ଭାଇ ଆପଣ ଏମିତି କ'ଣ ପାଇଁ ଗାଈ ଗୋରୁଙ୍କ ସେବା କରୁଛନ୍ତି? ସବୁଦିନ ମୁଁ ଆପଣଙ୍କୁ ଦେଖୁଛି ଆସିକି ଆପଣ କୌଣସି କ୍ଷତାକ୍ତ ଗାଈ ପାଖରେ ମେଡ଼ିସିନ ଦେଉଛନ୍ତି, ତାକୁ ମେଡ଼ିସିନ ଖାଇବା ପାଇଁ ଦେଉଛନ୍ତି, ଆଉଁସି ଦେଉଛନ୍ତି, କ'ଣ ପାଇଁ? ସେ ମୋତେ କହିଥିଲେ, ଦେଖନ୍ତୁ ପିଲାଦିନୁ ମୋର ଗୋଟେ ଅଭିଳାଷ ଥିଲା ମୁଁ ଗୋ ସେବା କରିବି ବୋଲି। ଆଉ ମଣିଷ ଅସହାୟ ଲୋକମାନଙ୍କର ତ ବହୁତ ସଂସ୍ଥା ଅଛି, ବହୁତ ଲୋକମାନେ ଅଛନ୍ତି ସେବା କରେ, କିନ୍ତୁ ଅସହାୟ ଗୋମାତାଙ୍କ ପାଇଁ ମୁଁ କାହିଁ ଦେଖୁନି କିଏ ଲୋକ ଅଛି। ତେଣୁ ମୁଁ ମୋର ପାରୁ ପର୍ଯ୍ୟନ୍ତ ଚେଷ୍ଟା କରେ ଆଉ ମୋର ସମୟର ଦିନର ଅଧା ଦିନ ଏଇ ଗୋମାତାଙ୍କ ସେବା ପଛରେ ବିତେଇ। ମୁଁ 2-3 ଥର ଏମିତି ଗାଈ ରେସ୍କ୍ୟୁ କରିବାକୁ, ଗାଈ ଧରନ୍ତୁ କେଉଁଠି ଡ୍ରେନ୍ରେ ପଡ଼ିଯାଇଛି କି କେଉଁଠି ଅସୁବିଧା ହେଇଛି କି ଖୁରା ଭାଙ୍ଗି ଯାଇଛି, ତାଙ୍କ ସାଙ୍ଗରେ ଏମିତି ବହୁତ ଥର ଗଲି ସେବା କାମ କରିବା ପାଇଁ। ମୋତେ କାହିଁ ଇଚ୍ଛା ହେଲା, ମୋତେ ଲାଗିଲା ଦୁନିଆରେ କିଛି ବି ଭଲ ଲୋକ ଏପର୍ଯ୍ୟନ୍ତ ବଞ୍ଚିଛନ୍ତି, ତା ଭିତରୁ ସୁର ଭାଇ ଜଣେ। ତେଣୁ ଆଙ୍କ ସାଙ୍ଗରେ ମିଶିଲେ ହୁଏତ କିଛିଟା ଜିନିଷ ଜୀବନରେ ଶିଖିବାକୁ ମିଳିପାରିବ। ତେଣୁ ସୁର ଭାଇଙ୍କ ସାଙ୍ଗରେ ମୁଁ ବହୁତ ସମୟ ଅତିବାହିତ କଲି।
ସୁର ଭାଇ ଆଉ ରାଜାଙ୍କ ଭିତରେ ଗୋଟେ ଗୁରୁ ଶିଷ୍ୟର ପରମ୍ପରା ସୃଷ୍ଟି ହେଲା। ଉଭୟ କାମରେ ଲାଗି ପଡ଼ିଲେ। ହଠାତ୍ ଦିନେ ରାଜା ଜାଣିବାକୁ ପାଇଲା କି ସୁର ଭାଇଙ୍କୁ କ୍ୟାନ୍ସର ହେଇଛି। ସେ ଦୁଃଖରେ ଭାଙ୍ଗି ପଡ଼ିଲା। କାହିଁକି ଯିଏ ଦୁଃଖୀ ରଙ୍କିଙ୍କର ସେବା କରୁଛି, ଭଗବାନ ତା ପ୍ରତି ଏମିତି କାହିଁକି ନିର୍ଦ୍ଦୟ ହେଉଛନ୍ତି?
ସୁରଭାଇ ଦେହାନ୍ତ ହେବାର 7 ଦିନ ପୂର୍ବରୁ ମୁଁ ତାଙ୍କ ଘରକୁ ଯେତେବେଳେ ଯାଇଥିଲି, ଶେଷ ଅବସ୍ଥା, ମୋତେ ସୁରଭାଇ କହିଥିଲେ।
ଯେତେ ଦିନ ପାଇଁ ମଣିଷ ଜନ୍ମ ହେଇଛି ସେତିକି ଦିନ ପାଇଁ ତାର ଆୟୁଷ। ମୋର ତ ଆଉ ଅବଶୋଷ କିଛି ନାହିଁ, ତୁ ତ ଅଛୁ, ସବୁ କାର୍ଯ୍ୟ ତୁଲେଇ ନେଇଯିବୁ।
ଆପଣଙ୍କ ଭଳି କ'ଣ ମୁଁ ହେଇପାରିବି ଭାଇ?
କେହି କାହା ଭଳି ହେବା ଦରକାର ନାହିଁ ରେ, ସବୁ ନିଜ ଭଳି ହୁଅନ୍ତି, କେହି କାହା ଭଳି ହେବା ଠିକ୍ ନୁହେଁ। ତୁ ମୋର ଗୋଟେ କଥା ରଖିବୁ।
ଆପଣଙ୍କର ସବୁ କଥା ମୁଁ ରଖିବି। କୁହନ୍ତୁ ଭାଇ, କୁହନ୍ତୁ।
ମୁଁ ମଲା ପରେ ମୋର ସବୁ ଦାୟିତ୍ୱ ତୁ ସମ୍ଭାଳିବୁ। କଥା ଦେ ଭାଇ, କଥା ଦେ।
ନିଶ୍ଚୟ ଭାଇ, ସେଥିରେ ମୁଁ କେବେ ବି ଅବହେଳା କରିବିନି ଭାଇ, କେବେ ଅବହେଳା କରିବିନି।
ମୁଁ ଏବେ ଟିକେ ଶାନ୍ତିରେ ମରିପାରିବି ରାଜା, କଥା ରଖିବୁ।
ଭାଇ, ଆପଣ ଗଲା ପରେ କଟକ ଭୁବନେଶ୍ୱର ସବୁ କାମ ଆପଣଙ୍କର ବନ୍ଦ ହେଇଯିବ। ମୁଁ ଏକୁଟିଆ ଆପଣଙ୍କର ସବୁ କାମ କରିପାରିବି ଭାଇ? କରିପାରିବି ମୁଁ?
ପାରିବୁ, ତୁ ହିଁ କେବଳ ମୋ ନାଁ ରଖିପାରିବୁ। ତା ଛଡ଼ା କାହା ପାଇଁ କେଉଁ କଥା ବନ୍ଦ ହେଲାଣି ନା ହବ। ମୁଁ ଭାବୁଛି ମୋ ପରେ ବହୁତ ଲୋକ ଗୋ ସେବା ପାଇଁ ଆଗେଇ ଆସିବେ, ତୁ ସେମାନଙ୍କ ଭିତରେ ନିଆରା ହେବୁ। ମୁଁ ମଲା ପରେ ମୋ ଆତ୍ମା ତୋରି ପାଖରେ ରହିବ ରାଜା, ତୋରି ପାଖରେ ହିଁ ରହିବ।
ଆପଣ ମୋତେ ଆଶୀର୍ବାଦ କରନ୍ତୁ ଭାଇ, ଆଶୀର୍ବାଦ କରନ୍ତୁ। ଆପଣଙ୍କ କଥା ସତ ହଉ ଭାଇ, ଆପଣଙ୍କ କଥା ସତ ହଉ।
ସୁରଭାଇ ରୋଗଶଯ୍ୟାରେ ପଡ଼ି ଉତ୍ତରାଧିକାରୀର ଦାୟିତ୍ୱ ରାଜାଙ୍କ ହାତରେ ଦେଲେ। ଏଇ ଦାୟିତ୍ୱ ଦେବାର 5-6 ଦିନ ପରେ ସୁରଭାଇ ଆରପରକୁ ଚାଲିଗଲେ। ସମସ୍ତଙ୍କ ମନରେ ସେ ଗୋଟିଏ କଥା, ସୁରଭାଇ ପରେ ଗୋସେବା ପାଇଁ ଆଉ କେହି ବାହାରିବେ ନାହିଁ। ରାଜା କିନ୍ତୁ ସେଇଟାକୁ ମିଛ ପ୍ରମାଣିତ କଲେ। ସମସ୍ତଙ୍କ କଥାକୁ କାଟିଦେଇ ରାଜା ଗୋସେବାରେ ନିୟୋଜିତ ହେଲେ। ଭୁବନେଶ୍ୱରରେ 100ରୁ 150 ଖଣ୍ଡେ ସ୍ୱେଚ୍ଛାସେବୀ ସଂସ୍ଥା ଅଛି, କିନ୍ତୁ ତା ଭିତରୁ ରାଜାଙ୍କ କାର୍ଯ୍ୟକ୍ରମ ନିଆରା। ରାଜା ପ୍ରତି ମୁହୂର୍ତ୍ତରେ ସୁରଭାଇଙ୍କର ରୋଗଶଯ୍ୟାରେ ପଡ଼ିଥିବା ମୁହଁ, ତାଙ୍କ କଥାକୁ ସେ ବ୍ରତ ବୋଲି ଭାବି ନେଇଥିଲେ। ସେଇଦିନଠାରୁ ସମସ୍ତଙ୍କ ପାଖରେ ସେ ରାଜା ଭାଇ ହେଇଗଲେ, ଠିକ୍ ସୁରଭାଇଙ୍କ ଭଳି।
ରାଜା, ତତେ ତୋ ବୋଉର ରାଣ ବାବା, କ'ଣ ହେଇଛି? ତୁ ଘରେ ନ ରହି ଏଠି ଆସି ବସିଛୁ, ଅନ୍ୟ ମନସ୍କ ରହୁଛୁ। ଦେଖ ବାବା, ସୁର ଭାଇ ଚାଲିଗଲେ, ଯିଏ ଗଲା ସେ ତ କେବେ ବି ଫେରିବନି ନା। ତାଙ୍କ କଥା ଭାବି ଆଉ କ'ଣ ବା ଲାଭ?
ଏ ବୋଉ, ତତେ କ'ଣ ମୁଁ କେବେ ପର ଭାବିଛି? ସବୁ କଥା ମୁଁ ତୋରି ଆଗରେ କହିଛି। କେବଳ ଏପର୍ଯ୍ୟନ୍ତ କୌଣସି ସିଦ୍ଧାନ୍ତ ନେଇପାରୁନି ବୋଲି ତତେ ମୁଁ କିଛି କହିପାରୁନି।
ଆରେ କୋଉ ସିଦ୍ଧାନ୍ତ? ତୁ କ'ଣ ଭାବୁଛୁ? ତୁ କହ ବାବା, ତୁ ନ କହିବା ପର୍ଯ୍ୟନ୍ତ ମୋ ମନ ଠିକ ରହୁନି।
ବୋଉ, ସୁର ଭାଇ ତାଙ୍କ ଦାୟିତ୍ୱର ଉତ୍ତରାଧିକାରୀ ମୋତେ ସମର୍ପି ଦେଇଗଲେ, ତାପରେ ଚାଲିଗଲେ ଆଉ କହିଗଲେ, କହିଲେ ତୁ ହଁ କହିଲେ ମୁଁ ଶାନ୍ତିରେ ମରିପାରିବି।
କୋଉ କଥା ପାଇଁ ବାବା?
ଗୋ ସେବା କଥା। ସେ ମରିଗଲା ପରେ ତାଙ୍କରି ଆତ୍ମା ମୋରି ଭିତରେ ରହିବ। କିଛି ଜାଣିପାରୁନି ବୋଉ, ମୁଁ ସିନା ହଁ ମାରିଦେଲି, କିନ୍ତୁ ତାଙ୍କ ଭଳିଆ କେମିତିଆ ସେବା କଲେ ତାଙ୍କ ଆତ୍ମା ଯେ ଶାନ୍ତି ପାଇବ ମୁଁ କିଛି ଜାଣିପାରୁନି।
ମୁଁ ଜାଣିଛି ବାବା, ତୋ ଗୁରୁଙ୍କର ଆଶୀର୍ବାଦ ତୋ ପ୍ରତି ସବୁବେଳେ ଅଛି, ଆଉ ତୋ ବାପା ମାଙ୍କ ଆଶୀର୍ବାଦ ବି ଦୁଷ୍ଟ ଶକ୍ତି ଆଢ଼ୁଆଳରୁ ତୋତେ ରକ୍ଷା କରିବ। ଏଇ ସାମାନ୍ୟ କାମ ପାଇଁ ତୁ ଡରୁଛୁ କାହିଁକି? ଆରେ ବାବା, ଗୋମାତାର ସେବା ଠାରୁ ଦୁନିଆର ବଡ଼ ସେବା କିଛି ନାହିଁ। ତୁ ଯା ବାବା, ତୋ ଗୁରୁଙ୍କର ଅଧୁରା କାମକୁ ତୁ ହିଁ ପୂରଣ କରିବୁ।
ବୋଉ।
ଚାଲ ବାବା ଚାଲ, ତୋ କାମରେ ତୁ ଆଗେଇ ଯା।
ରାଜା ଭାଇ ମା ବାପାଙ୍କ ଆଶୀର୍ବାଦ ନେଇ ଗୁରୁଙ୍କ କର୍ତ୍ତବ୍ୟ କରିବା ପାଇଁ ବାହାରିଗଲେ।
ରାଜା ଭାଇଙ୍କର ଏ ଗୋ ସେବାକୁ ଅବତୀର୍ଣ୍ଣ କରିବାର ଖବର କିଛି ଲୋକଙ୍କୁ ଭାରି କଷ୍ଟ ଦେଲା। କାରଣ ରାଜା ଭାଇ କର୍ତ୍ତବ୍ୟପରାୟଣ ବ୍ୟକ୍ତିତ୍ୱ, ଯୁବକ ଏବଂ ଯାହା ନିଷ୍ପତ୍ତି ନିଅନ୍ତି ନିଷ୍ଠାର ସହିତ ତାକୁ ପାଳନ କରନ୍ତି।
ବେଳେବେଳେ ପ୍ରଥମେ ପ୍ରଥମେ ମୁଁ ଯେତେବେଳେ ଛୋଟବେଳୁ ସୁର ଭାଇ ଚାଲିଗଲା ପରେ ସେବା କଲି, ଲୋକମାନେ ପାଗଳ ବୋଲି ବି ଭାବିଛନ୍ତି, କହିଲେ ଏଇଟା ପାଗଳ ପିଲାଟା, ଇଏ କ'ଣ ଆସିକି ଯାର ଗୋଟେ। ମୁଁ ସେତେବେଳେ ମୋଟର ସାଇକେଲଟେ ଧରିକି ଏକୁଟିଆ ମୋର ମେଡ଼ିସିନଟେ ଧରିକି କେଉଁଠି ଗାଈ, ମୁଁ ତ ବଡ଼, ମୋ ପାଖରେ ସେତେବେଳେ ଯୁବକମାନେ ନଥିଲେ କି ସେମିତି ମୋର ଅନୁଷ୍ଠାନ ବି ନଥିଲା କି ଏତେ ସପୋର୍ଟ ମୋ ପଛରେ ନଥିଲା। ମୁଁ ମୋର ଏକୁଟିଆ ମୋଟର ସାଇକେଲରେ ଯିବି, କେଉଁଠି ଗୋଟେ ଛୋଟ ବାଛୁରୀଟେ ଥିଲେ ତା ଗୋଡ଼ ଖଣ୍ଡିଆ ରକ୍ତ ହେଇଥିବ, ମୁଁ ତାକୁ ମେଡ଼ିସିନ ମଲମ ଲଗାଉଥିବି, ଘା ପୂଜ ସଫା କରୁଥିବି କି ପୋକଟା କାଢ଼ୁଥିବି। ସେତେବେଳେ ଲୋକମାନେ ଭାବନ୍ତି ଏଇଟା ପାଗଳଟା ବୋଧେ, ତ ଏଇଟା ଆର ଇଏ କ'ଣ, ଏ ଛୋଟ ପିଲାଟା ଏମିତି ଆସିକି କରୁଛି, ଆର କାମ ଦାମ କିଛି ନାହିଁ। ତେଣୁ ଧୀରେ ଧୀରେ ଯେତେବେଳେ ଲୋକମାନେ ଜାଣିଲେ ପିଲା ବାରମ୍ବାର ଆସିକି କରୁଛି, ୟାର ସମୟ ନଷ୍ଟ କରୁଛି, ୟା ପଛରେ ଧୀରେ ମୋ ପଛରେ ଯେତେବେଳେ ଯୁବକମାନେ ଜଡ଼ିତ ରହିଲେ, ସେତେବେଳେ ସମାଜ ଜାଣିଲା ଯେ ଗୋଟେ ଲୋକର ଆଭିମୁଖ୍ୟ କ'ଣ, ସେ କେଉଁ ଅର୍ଥରେ ଗୋମାତାଙ୍କର ସେବା କରୁଛି, ସେଇଟା ଲୋକମାନେ ଜାଣିବାକୁ ପାଇଥିଲେ। ଜୀବନରେ ବାଧା ଆସିବା ସ୍ୱାଭାବିକ, କିନ୍ତୁ ସେଇ ବାଧାକୁ ଯଦି ଆମେ ବିପଦର ଢେଉ ରୂପେ ମୁଣ୍ଡପାତି ସହି ଆଗକୁ ଚାଲିଯିବା, ତେଣୁ ଭଗବାନ ନିଶ୍ଚୟ ଆପଣଙ୍କ ଆଙ୍ଗୁଠି ଧରି ହାତ ରାସ୍ତା କଢ଼େଇ ନେବେ। ଏଥିରେ କୌଣସି ପ୍ରକାର ଅବିଶ୍ୱାସ କରିବାର ନାହିଁ। ବାଧା ନ ଆସିଲେ ଜୀବନର ମୂଲ୍ୟ କିଛି ନାହିଁ।
ଯେଉଁମାନେ ଗୋରୁମାନଙ୍କୁ ନେଇ କଂସେଇଖାନାରେ ବିକ୍ରି କରନ୍ତି, ସେମାନେ ରାଜା ଭାଇଙ୍କ ପ୍ରତି ହେଇଗଲେ ହିଂସ୍ର। ଗୋରୁ ଚାଲାଣକାରୀ ପ୍ରତି ମୁହୂର୍ତ୍ତରେ ରାଜା ଭାଇଙ୍କୁ ଟାର୍ଗେଟ କଲେ।
ଏଇ ଗୋ ଚାଲାଣକୁ ଯେତେବେଳେ ଆମେ ରଖିବା ପାଇଁ ଚେଷ୍ଟା କରିଛୁ, ବନ୍ଦ କରିବା ପାଇଁ ଚେଷ୍ଟା କରିଛୁ, ମୋତେ ଜୀବନରୁ ମାରିଦେବା ପାଇଁ ମଧ୍ୟ ପ୍ରୟାସ କରାଯାଇଛି। ଏଇ ପ୍ରୟାସ ପଛରେ ବିଭିନ୍ନ ଗୋ ତସ୍କରୀ, ଯେଉଁମାନେ ଗୋ ଚାଲାଣରେ ସମ୍ପୃକ୍ତ ଅଛନ୍ତି, ତାଙ୍କର ନିଶ୍ଚିତ ଭାବରେ ଏଇ ବ୍ୟବସାୟରେ, ତାଙ୍କର ଏଇ ଖରାପ ବ୍ୟବସାୟରେ ତାଙ୍କ ଆମେ ଅଟକାଇବା ପୂର୍ବରୁ ସେମାନେ କ୍ଷତିଗ୍ରସ୍ତ ହୋଇଛନ୍ତି। ସେଇ କ୍ଷତିଗ୍ରସ୍ତ ହେବା ସମୟରେ ମୋତେ ଜୀବନରୁ ମାରିଦେବା ପାଇଁ ମଧ୍ୟ ସେମାନେ ପଛଘୁଞ୍ଚା କରିନାହାନ୍ତି।
ହଁ ନା ଇଏ ଶୁଣିଲା,
କ'ଣ କାମ ଥିଲା କି? କୋଉଠୁ ଆସିଛନ୍ତି? କ'ଣ ମାଆଙ୍କ ପୂଜା କରିବେ?
ପୂଜା କଲେ କେତେ ଟଙ୍କା ପାଉଛ? ଆମେ କିନ୍ତୁ ତମକୁ ଅଧିକା ଦେବୁ, କାମଟା କିନ୍ତୁ ଆମର କରିବ, ବେଶୀ ପରିଶ୍ରମ ନାହିଁ।
ହଁ, 10,000 ଦବୁ, ଆବଶ୍ୟକ ପଡ଼ିଲେ ଅଧିକ ଦବୁ। କିନ୍ତୁ ଗୋଟେ କଥା, ଯଦି କଥାଟା ଏପଟ ସେପଟ କଲୁ, ସିଧା ତୋତେ ଉପରକୁ ଉଠେଇଦେବୁ।
କ'ଣ କହୁନା, କି କାମ?
ରାଜା ଭାଇଙ୍କର ଘର ସହିତ ସମ୍ପର୍କ କ'ଣ?
ସେ ତ ଦେବତା ଭଳିଆ ଲୋକ, ତାଙ୍କୁ ଏ ଏରିଆରେ କିଏ ଭଲ ନ ପାଏ? ଆଉ ତାଙ୍କ ବିଷୟରେ ଭଲ ମନ୍ଦ
ହଁ, ତାର ଗତିବିଧି ଉପରେ ନଜର ରଖି ଆମକୁ ଜଣେଇବୁ, ଆଉ ଆମେ ତତେ ମୋବାଇଲଟା ଦବୁ, ତୁ ସେ ମୋବାଇଲ ଆମକୁ କଣ୍ଟାକ୍ଟ କରିବୁ। କ'ଣ କହୁଛୁ?
କେମିତି ଜାଣିବି ବାବୁ? ସେ କୁଆଡ଼େ ଯାଉଛନ୍ତି, କୁଆଡ଼େ ବୁଲୁଛନ୍ତି, ମୁଁ କ'ଣ ସେ କଥା ତାଙ୍କୁ ପଚାରି ପାରିବି?
ପଚାରିକି କହିବୁ ପରା, ଆମେ 10,000 ଟଙ୍କା ଦେଉଛୁ।
ମୁଁ କ'ଣ ଏ କାମ କରିପାରିବି? ମୋ କାମ ତ ମୋତେ ବଳଉଛି ସାର୍।
ତୁ କେମିତି କରିବୁ ସେ କଥା ତୁ ଜାଣିଛୁ। ଆଜି ରାତିରେ ତୋ ପାଖରେ ଟଙ୍କା ଆଉ ମୋବାଇଲଟା ପହଞ୍ଚିଯିବ। ଆଉ ଏକଥା କାହାକୁ କହିବୁନି। ଯଦି ତୁ ଏକଥା କାହାକୁ କହିଛୁ, ତୋ ମୁଣ୍ଡଟା ଏଇଠି ଗଡ଼ିବ। ଆସୁଛୁ, ବାଏ, ଚାଲ।
ବାଙ୍କନନା କ'ଣ କରିବେ ନ କରିବେ କିଛି ସ୍ଥିର କରିପାରିଲେ ନାହିଁ। ଏପଟରେ ନିଜେ ମରିବ, ନହେଲେ ମାଙ୍କ ପାଖରେ ଅସତିଆ ହେବ। ଏକଥା ଭାବି ଭାବି ବାଙ୍କନନା ଗଲେ ରାଜାବାବୁଙ୍କ ଘରୁ। ରାଜାବାବୁଙ୍କ ଘରେ ମାଙ୍କ ସାଙ୍ଗରେ ଭେଟ ହେଲା। ମାଙ୍କୁ ପଚାରିଲେ, ମା କହିଲେ ରାଜା ନାହିଁ। ସେ ରାଜା ଭାଇଙ୍କୁ ନ ପାଇ ଫେରି ଆସିଲେ। ଏମିତି 2 ମାସ ଗଲା ପରେ ହଠାତ୍ ପୁଣି ଗୋରୁ ମାଫିଆଙ୍କର ଫୋନ୍ ଆସିଲା ବାଙ୍କନନାଙ୍କ ପାଖକୁ। ବାଙ୍କନନା ବିଚଳିତ ହେଇଗଲେ, କହିଲେ ନା, ଯାହା ବି ହେଇଯାଉ ଏଥର ରାଜା ଭାଇଙ୍କୁ ସବୁ କଥା କହିଦେବି, ତେଣିକି ଯାହା ହବ।
କ'ଣ ହେଇଛି ନା?
କ'ଣ କହିବି ରାଜା ଭାଇ, ଏଣୁ ମାଇଲେ ଗୋହତ୍ୟା, ସେଣୁ ମାଇଲେ ବ୍ରହ୍ମହତ୍ୟା।
ମାନେ ବସିଲ, ବସିକି କୁହ, ଆସ ବସ।
ରାଜା ଭାଇ, ମୁଁ ତମକୁ ବହୁତ ଭଲ ପାଏ।
ଆଚ୍ଛା।
ଭାବିଲି ତମକୁ ସତ କଥା ନ କହିଲେ ମାଆଙ୍କ ପାଖରେ ମୁଁ ଅସତୀ ହେଇଯିବି, ସେଇଥିପାଇଁ ତମକୁ ସବୁ ସତ କଥା କହିବାକୁ ଏଠିକି ଆସିଛି।
ଆରେ କଥାଟା କ'ଣ କହ।
2 ମାସ ତଳେ 2ଟା ଲୋକ ମୋ ପାଖକୁ ଆସିଥିଲେ ଆଉ ମୋତେ ଧମକେଇକିରି କହିଲେ ତମ ବିଷୟରେ ଜାଣିବାକୁ, ଆଉ ମୋତେ 10,000 ଟଙ୍କା ବି ଯାଚିଲେ।
ହଁ। ହୁଁ। ଆଚ୍ଛା।
ଆଉ କହିଲେ ଏକଥା ପ୍ରଘଟ ହେଲେ ମାରିଦେବେ।
ମୁଁ ଜାଣିଛି ସେମାନେ ହେଉଛନ୍ତି ଗୋରୁ ଚୋରା ଚାଲାଣକାରୀ ମାଫିଆ। ତମେ ବ୍ୟସ୍ତ ହୁଅନ ନା, ତମେ ଆରାମସେ ଯାଅ, କଥା କେବେ ପ୍ରକଟ ହବନି। ମୁଁ ବରଂ ଓଡ଼ିଶା ଛାଡ଼ି ଦେଉଛି।
ରାଜା ଭାଇ କଥାଟାକୁ ଠିକ୍ ଭାବରେ ବୁଝିପାରିଲେ, କାରଣ ବହୁତ ସମୟରେ ଗୋଚାଲାଣକାରୀଙ୍କ ସହିତ ତାଙ୍କର ବଚସା ହୁଏ, ଝଗଡ଼ା ଝାଣ୍ଟି ଲାଗେ। ସେ ଜାଣିଗଲେ ଯଦି ରାସ୍ତାରୁ ମୁଁ ନ ହଟିବି ତ ସେମାନେ ନିଶ୍ଚୟ ମୋତେ ମାରିଦେବେ। ଏମିତି ଭାବି ଭାବି ରାଜା ଭାଇ କିଛି ଦିନ ପାଇଁ ଓଡ଼ିଶା ଛାଡ଼ି ବାହାରକୁ ଚାଲିଗଲେ। ପୁଣି ରାଜା ଭାଇ ଫେରିଲେ, ପୁଣି ସେଇ ଗୋ ସେବା କଲେ।
ଜୀବନରେ ଭଲ କାମ କରିବାକୁ ହେଲେ ନିଶ୍ଚିତ ପ୍ରତିବାଦର ସ୍ୱର ଉଠିବ। ଭଲ କାମକୁ ସମସ୍ତ ଲୋକ ଏତେ ଶୀଘ୍ର ଗ୍ରହଣ କରିପାରନ୍ତିନି। ଭଲ ଉଦ୍ଦେଶ୍ୟ, ଭଲ ନିୟତ ନେଇକି ଯଦି ମଣିଷ ସେବାକୁ ହୃଦୟର ସହକାରେ କଲା, ନିଶ୍ଚିନ୍ତ ଭଗବାନଙ୍କ ଆଶୀର୍ବାଦ ତା ସାଙ୍ଗରେ ରହିବ, ତା ସ୍ୱପ୍ନ ଭଗବାନ ନିଶ୍ଚିନ୍ତ ପୂରଣ କରିବେ।
ଠାକୁରଙ୍କ ପାଖରେ ଏତିକି ପ୍ରାର୍ଥନା, ପ୍ରଭୁ ଆପଣ ରାଜା ଭାଇଙ୍କୁ ସହାୟ ହୁଅନ୍ତୁ। ଫେରିବାର ତ ସମୟ ହେଇଯାଇଛି, ଫେରିଯିବି, ପୁଣି ଆପଣମାନଙ୍କ ସହିତ ଭେଟ ହେବ ଆଉ ଏକ ଅଧ୍ୟାୟରେ। କିନ୍ତୁ ଆପଣମାନଙ୍କ ପାଖରେ ନିବେଦନ, ଯଦି ଏମିତି କିଛି କାହାଣୀ ଆପଣମାନଙ୍କ ପାଖରେ ଥାଏ ତାହେଲେ ଆମକୁ ନିଶ୍ଚୟ ଲେଖିବେ। ଆମ ଠିକଣା ଲେଖନ୍ତୁ।
ସେ ତ ଅକୁହା କଥା, ସେ ତ ଅକୁହା କଥା, ସେ ତ ଅକୁହା କଥା।